ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା EPS 95 pension hike 2026। ପ୍ରକୃତରେ ମିନିମମ୍ ପେନ୍ସନ୍ କେତେ ଟଙ୍କା ବଢ଼ିବ, ତ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଅପଡ଼େଟ୍ଟିକୁ ଯେଉଁ ପେନ୍ସନ୍ ଭୋଗୀମାନେ ଦେଖୁଛନ୍ତି, ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅଛି। ତ ଯେଉଁମାନେ ବି ଏ ଭିଡ଼ିଓକୁ ଦେଖିବେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, EPS 95 pensioner to start 3-day protest for 7500 minimum pension। ତ 7500 ଟଙ୍କା ପାଇଁ, ମିନିମମ୍ ପେନ୍ସନ୍ ପାଇଁ ବର୍ତ୍ତମାନ ପାଇଁ 3 ଡେ ହେଲା ପ୍ରୋଟେଷ୍ଟ କରିବା ପାଇଁ ଯାଉଛନ୍ତି। ଏଇଠି ଆପଣମାନଙ୍କୁ କହିଦେଉଛି। ତ ଏଇଠିକୁ ଦେଖନ୍ତୁ, ଏଇଟା ହେଉଛି ନ୍ୟୁ ଦିଲ୍ଲୀରୁ ଆସିଛି। Pensioner under Employees Pension Scheme 1995 ଯେଉଁ ରହିଛି, ମାନେ EPS 95 ଯେଉଁ ରହିଛି, ତ run by retirement fund body EPFO will start a 3-day protest at Jantar Mantar on March 9 to press for minimum monthly pension hike to 7500 from existing ଯେଉଁ 1000 ଟଙ୍କା ଥିଲା, ତ ସେଇଟାକୁ କେମିତି 7500 ଟଙ୍କା ବଢ଼େଇବାକୁ ସେମାନେ ପ୍ରୋଟେଷ୍ଟ କରିବେ ମାର୍ଚ୍ଚ 9, ମାନେ 9 ତାରିଖରେ, ମାର୍ଚ୍ଚ 9 ତାରିଖରେ ସେମାନେ ପ୍ରୋଟେଷ୍ଟ କରିବେ ବୋଲି କୁହାଯାଇଛି। ତ ପେନ୍ସନ୍ ଭୋଗୀମାନେ ଜାଣି ରଖନ୍ତୁ, as many as 8.1 million pensioner ଯେଉଁମାନେ ଅଛନ୍ତି from central and state government public sector undertaking, ମାନେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁମାନେ କାମ କରୁଛନ୍ତି ଏବଂ ପେନ୍ସନ୍ ମାନେ ଯେଉଁମାନେ ଅଛନ୍ତି ଏବଂ ପ୍ରାଇଭେଟରେ ଯେଉଁମାନେ ଅଛନ୍ତି, ଯେଉଁ କୋଅପରେଟିଭ୍ ଏବଂ private sector, mills, media establishment under the banner of the EPS 95 National Agitation Committee led by National President Commander Ashok Raut have been fighting for the last 9 years। 9 ବର୍ଷ ହେଲା ୟା ବିଷୟରେ ମଧ୍ୟ ଡିମାଣ୍ଡ କରୁଛନ୍ତି। ଏ ଷ୍ଟେଟମେଣ୍ଟ ସେଡ୍, ଯାହା ଷ୍ଟେଟମେଣ୍ଟରୁ ଜଣାପଡ଼ିଛି। ତ EPS 95 ଖାଲି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ ନାହିଁ। ଦେଖନ୍ତୁ, ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ ଅଛନ୍ତି, କୋଅପରେଟିଭରେ ଯେଉଁମାନେ ଅଛନ୍ତି, ମିଡ଼ିଆ ଏଷ୍ଟାବ୍ଲିଶରେ ଯେଉଁମାନେ ଅଛନ୍ତି ଏବଂ ତା ସହିତ ମିଲ୍ସରେ ଯେଉଁମାନେ କାମ କରୁଛନ୍ତି, କଳକାରଖାନାରେ ଯେଉଁମାନେ କାମ କରୁଛନ୍ତି, ନିହାତି ଭାବରେ ସେମାନଙ୍କର ଏ ଦାବିକୁ ନେଇକି ଜଣାଯାଉଛି। ଅପିଲ୍ସ have, ସେ କ'ଣ କହିଛନ୍ତି ଦେଖନ୍ତୁ। ପ୍ରଶାନ୍ତ ଯେଉଁ ଏଇଠି କ'ଣ ଅଶୋକ ରାଉତ ସେ କ'ଣ କହିଛନ୍ତି ଏଇଠି ସମସ୍ତେ ଜାଣି ରଖନ୍ତୁ। ସେ ଅପିଲ କରିଛନ୍ତି। Appeal have been made to the Prime Minister, ମାନେ ନରେନ୍ଦ୍ର ମୋଦିଙ୍କ ପାଖକୁ ମଧ୍ୟ ଏଇ କୋଶ୍ଚିନ୍ଟି ଉଠେଇଛନ୍ତି। ଅଲ୍ ୟୁନିୟନ୍ ମିନିଷ୍ଟର, ମାନେ ସମସ୍ତ ମିନିଷ୍ଟରଙ୍କ ପାଖକୁ ପଠାଯାଇଛି, MP, ଯେତିକି MP ଅଛନ୍ତି। But the government is ignoring the cries of elderly pensioner and making hollow claims of "Sabka Saath Sabka Vikas", the committee said. Committee ଯାହା କହିଛି, ସେମାନେ ଇଗ୍ନୋରିଂ କରୁଛନ୍ତି ବୋଲି ଯାହା କୁହାଯାଉଛି। Even after regularly depositing pension contribution with EPFO for the 30ରୁ 35 year service, pensioner are still paid an average monthly pension of 1171 ଯାହା ରହିଛି, ତ ତାଙ୍କର ଟଙ୍କାଟି ଯାହା ରହିଛି। ତ ଏବେ ଜାଣି ରଖନ୍ତୁ, however, under various government scheme, pensioner are being distributed without any contribution, ମାନେ ୱିଥଆଉଟ୍ ଏନି କଣ୍ଟ୍ରିବ୍ୟୁସନ୍ରେ ସେ ଯାହା ରହିଛି। Due to such pensioner and the lack of free medical care, an average of 200 250 pensioner across the country are dying Prematurely every day, it alleges. ତ ସେ ମଧ୍ୟ ଏଥିରେ ଉଠେଇଛନ୍ତି ଏଇ କୋଶ୍ଚିନ୍ ଗୁଡ଼ାକ ମଧ୍ୟ, ମାନେ ଏଇ ଡିମାଣ୍ଡ ସବୁ ରଖିଛନ୍ତି ସରକାରଙ୍କ ପାଖରେ। ଆହୁରି ମଧ୍ୟ ଡିମାଣ୍ଡ ରଖିଛନ୍ତି, ମୁଁ କହିଦେଉଛି, ଦେଖନ୍ତୁ। Enhanced by the government inhuman behaviour and continued neglected of the interest of the elderly pensioner will hold a do or die protest, ମାନେ କର ଅବା ମର ଏଇ ପ୍ରୋଟେଷ୍ଟ, ମାନେ ସେମାନେ ଯାହାକି ଆନ୍ଦୋଳନ କରିବେ ବୋଲି ଯାହା କହିଛନ୍ତି। Jantar Mantar in Delhi on March 9, 10, 11, ମାନେ ମାର୍ଚ୍ଚ ମାସ 2026 ମସିହା 9 ତାରିଖ, 10 ତାରିଖ, 11 ତାରିଖରେ ଯନ୍ତର ମନ୍ତର ଇନ୍ ଦିଲ୍ଲୀ, ଏଇଠି ସେମାନେ ପ୍ରୋଟେଷ୍ଟ କରିବେ। ଡୁ ଅର୍ ଡାଏ, କର ଅବା ମର ପ୍ରୋଟେଷ୍ଟ ନାଁ ଦେଇଛନ୍ତି। The start of the second phase of the budget session of parliament is started. ଯେତେବେଳେ ଚାଲିବ ସେକେଣ୍ଡ ଫେଜ୍, ଯେତେବେଳେ ବଜେଟ୍ ସେସନ୍ ଯେତେବେଳେ ଚାଲିବ, a large number of pensioner from all state will participate. MPs from various political party will also participate. ଯେତେବେଳେ ବଜେଟ୍ ସେସନ୍ ଚାଲିବ, ନିହାତି ଭାବରେ ଏସବୁ ଦାବି ମାନେ ଆଗରୁ ଏମାନେ ଜଣେଇଦେବେ ବୋଲି କହିଛନ୍ତି। ଦେଖନ୍ତୁ, ଆଉ କ'ଣ କ'ଣ ଲେଖା ଅଛି। ଦ ମେନ୍ ଡିମାଣ୍ଡ ଅଫ୍, ପ୍ରକୃତ ମାନେ ଯେଉଁଟା ମେନ୍ ଡିମାଣ୍ଡ ରହିଛି, ଏଇଠି ସମସ୍ତେ ଜାଣି ରଖନ୍ତୁ। ତ ପେନସନର ଯେଉଁ ରହିଛି, ଯେଉଁ 1000 ଟଙ୍କା ଥିଲା, ସେଇଟାକୁ କେମିତି ପର ମନ୍ଥ 7500 ଟଙ୍କା କରିବେ ବୋଲି କୁହାଯାଇଛି। As per the Supreme Court decision November 4, 2025, ମାନେ 2022 ମସିହା ନଭେମ୍ବର 4 ତାରିଖରେ ଡିସିସନ୍ ନେଇଥିଲେ ଯେ everyone should be given the benefit of higher pension equally. ସମସ୍ତଙ୍କୁ ଇକ୍ୱାଲି ପେନସନ୍ ଦିଆଯିବ ବୋଲି ସୁପ୍ରିମକୋର୍ଟ କହିଥିଲେ, ଯେଉଁଟାକି 7500 ଟଙ୍କା ମାନେ ଯଦି ବଢ଼ିଲା, ତାହେଲେ ସମସ୍ତଙ୍କୁ ସମାନ ୱେରେ ପେନସନ୍ ଦିଆଯାଉ ବୋଲି ସେମାନେ କହିଛନ୍ତି। Pension who were excluded from the EPS 95 scheme should be given a pension of 5000 per month. ଦେଖନ୍ତୁ, ଯେଉଁ 1000 ଟଙ୍କା ବର୍ତ୍ତମାନ ପାଇଁ ରହିଛି, ଯେ 1000 ଟଙ୍କାରୁ 7500 ଟଙ୍କାକୁ ପେନସନ୍ ବଢ଼ାଇବାକୁ ଏସବୁ ଡିମାଣ୍ଡ ଉଠାଇଛନ୍ତି ଅଶୋକ ରାଉତ, ଯାହା ଏଇ ରିପୋର୍ଟରୁ ଜଣାପଡ଼ୁଛି। ଆପଣମାନେ ଚାହିଁଲେ ମଧ୍ୟ ଏ ରିପୋର୍ଟଟାକୁ ଆଉଥରେ ମଧ୍ୟ ବ୍ୟାକ୍ ଟୁ ବ୍ୟାକ୍ ଦେଖିପାରିବେ, ରିପିଟ୍ କରିକି ମଧ୍ୟ ଦେଖିପାରିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।